ରେଢ଼ାଖୋଲ ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ ଦିବସ ପାଳିତ ହୋଇଛି। ଆଜି ପ୍ରତ୍ୟୁଷରୁ କଦମ୍ବ ପଡ଼ିଆଠାରେ ପତଞ୍ଜଳି ଯୋଗ ସମିତି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମିଳିତ ଆନୁକୂଲ୍ୟରେ ଏକ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ଚିକିତ୍ସାଧିକାରୀ ଡକ୍ଟର ଜଳନ୍ଧର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଧ୍ୟାପକ ଅଞ୍ଜନ କୁମାର ମିଶ୍ର ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଯୋଗ ପ୍ରଶିକ୍ଷକ ମନୋଜ କୁମାର ସାହୁ, ରାକେଶ ଦେହୁରୀ ଏବଂ ପତଞ୍ଜଳି ବିଶ୍ୱବିଦ୍ୟାଳୟ ହରିଦ୍ୱାରର ପ୍ରାକୃତିକ ଚିକିତ୍ସା ଓ ଯୋଗ ବିଜ୍ଞାନର ଛାତ୍ର ହରିଶ ରଞ୍ଜନ ବେହେରା ଯୋଗ ପ୍ରଶିକ୍ଷଣ ଦେଇଥିଲେ। ସୁଭାଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପତଞ୍ଜଳି ଯୋଗ ସମିତି ରେଢ଼ାଖୋଲ ତହସିଲ ପ୍ରଭାରୀ ପ୍ରମୋଦ କୁମାର ପ୍ରଧାନ, ରାଜେଶ ପରମାରଙ୍କ ସମେତ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସେହିଭଳି ପତଞ୍ଜଳି ଯୋଗ ସମିତି ରେଢ଼ାଖୋଲ ତହସିଲ ମହିଳା ପ୍ରଭାରୀ ନିରୋଦ ପ୍ରଭା ମହାନ୍ତି ରେଲୱେ କଲୋନୀ ଏବଂ ରେଢ଼ାଖୋଲ ଉପାଗାରଠାରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ରେଲୱେ କଲୋନୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରେଲୱେ ବିଭାଗର ମାନସ କୁମାର ରାଉତଙ୍କ ସମେତ ଅନ୍ୟାନ୍ୟ ରେଳ ବିଭାଗ କର୍ମଚାରୀ ଯୋଗ ଦେଇଥିଲେ। ରେଢ଼ାଖୋଲ ଉପକାରାଗାରର ଅନ୍ତେବାସୀମାନଙ୍କ ପାଇଁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପକାରାଗାର ଅଧୀକ୍ଷକ ଉପେନ୍ଦ୍ର କୁମାର ଜେନାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଓ ଅନ୍ତେବାସୀମାନେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ସହିତ ଏବଂ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଠିକ୍ ସେହିପରି ରେଢ଼ାଖୋଲ ଭୀମଭୋଇ କଲେଜରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଛି। ଏହି ଯୋଗ ଦିବସରେ ସ୍ଥାନୀୟ ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନା ପକ୍ଷରୁ ରେଢ଼ାଖୋଲ ପତଞ୍ଜଳି ଯୋଗ ସମିତିର ସହଯୋଗରେ ଯୋଗ ଦିବସ ପାଳିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଅକ୍ଷୟ କୁମାର କର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଯୁବ ରେଡ୍କ୍ରସ୍ ଉପଦେଷ୍ଟା ଅଧ୍ୟାପକ ଅଞ୍ଜନ କୁମାର ମିଶ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ପତଞ୍ଜଳି ଯୋଗ ସମିତି ମହିଳା ପ୍ରଭାରୀ ନିରୋଦ ପ୍ରଭା ମହାନ୍ତି, ପ୍ରଶିକ୍ଷକ ରାକେଶ ଦେହୁରୀ ଏବଂ ହରିଶ ରଞ୍ଜନ ବେହେରା ଯୋଗ ପ୍ରଶିକ୍ଷଣ ଦେଇଥିଲେ ଓ ଅଧ୍ୟାପକ ଭୋଜରାଜ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ବିଭାଗ ଅଧିକାରୀ ସନ୍ଧ୍ୟାରାଣା ଦୀପ, ଯୁବ ରେଡ୍କ୍ରସ୍ ମହିଳା ବିଭାଗ ଉପଦେଷ୍ଟା ସୁଧାମୟୀ ଦାସଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। Bureau report, Black Cat News Odia.